ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୋର ଛୁଟି ଅଛି ଆଉ ମୁଁ ଜଲ୍ଦି ବି ଉଠି ସାରିଲିଣି। ଖରା ବି ଦେଖିପାରୁଥିବେ କେମିତିକା। ତ ମୁଁ ଚାଲିଲି ଏଠି ସବୁକିଛି ସଫା କରିବା ଲାଗି। ଲାଷ୍ଟ ମୋ ଟେଡ଼ିକୁ ବି ଆଜି ସଫା କରିଦେଇଛି, କାହିଁକିନା ବହୁତ ସାରା ହଳଦିଆରୁ ସେ କଳା ହେବାକୁ ପହଞ୍ଚିଲାଣି। ତ ସେଠୁ ମୁଁ ବାହାରି ପଡ଼ିଲି ଟିକେ ସଜବାଜ ହେଇକି ମେଡ଼ିକାଲ ଯିବାକୁ, କାହିଁକିନା ଆଜି ଛୁଟି ଥିଲା, ହେଲେ ବି କାମ ପ୍ରବଳ ଅଛି, ଚେକିଂରେ ଆସିବାର ଅଛି। ସେଥିଲାଗି ମୁଁ ଚାଲିଗଲି ଟିକେ ମେଡ଼ିକାଲକୁ। ଆଉ ସେଠି ସବୁ କାମ ସାରିକି ଖାତାପତ୍ର ଧରିକି ଟିକେ ରୁମ୍କୁ ପଳେଇ ଆସିଲି। ଆସିଲା ବେଳକୁ ଏତେ ଲେଟ୍ ହେଲାଣି ଯେ ଭାତ ସହିତ ଆଳୁ ଚକଟା, ବାଇଗଣ ଚଟଣି କରି ଖାଇଦେଲି। ସେ ଯାହା ବି ଯାଉ, ସେଇଟା ବି ମୋ ପାଇଁ ଶାନ୍ତି। ତାପରେ ମୋ ଟେଡ଼ି ବି ଶୁଖି ଯାଇଥିଲା, ତାକୁ ଟିକେ ନେଇ ଆସିଲି। ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗ ହେଇଯାଇଛି, ମାନେ ସଫା ହେଇଯାଇଛି। ତ ତାପରେ ମୁଁ ଶୋଇପଡ଼ିଥିଲି। ଇଭିନିଂରେ ଫୋନ୍ ଆସିଲା କି ମୋ ପାଖକୁ ଗୋଟେ ପାର୍ସଲ୍ ଆସିଛି ବୋଲି। ଆଉ ବିଶ୍ୱାସ ବି କରିବେନି, ମୁଁ ଢୁଳେଇ ଢୁଳେଇ ଯାଇକି ଆଣିଛି ସେ ପାର୍ସଲକୁ, ଯାହା ଭଲରେ ଆସିକି ଉପରେ ପହଞ୍ଚି ଯାଇଛି। ସନ୍ଧ୍ୟାରେ ଭୋକ ଲାଗିଲା ତ ମିକ୍ସଚର୍ ଟିକେ ଖାଇଦେଲି। ଆଉ କ'ଣ କିଛି ରୋଷେଇ ବି ତ କରିପାରିଲିନି। ଆଉ ଦିନରେ ଯେତିକି ଡ୍ରେସ୍ ସଫା କଲି, ତାକୁ ସବୁ ଭାଙ୍ଗିକି ରଖିଦେଲି। ସବୁ କାମ ସରିଗଲା। ତ ରାତିରେ ଉପମା ସହିତ ଟିକେ ଆଳୁ ଝୋଳ କରିଦେଇକି ଖାଇ ଦେଇଥିଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ।